ସତ କହିଲେ ତୁ ଫସିଯିବୁ, ଭିତରକୁ ଯିବୁ ଯେ ଆଉ ବାହାରି ପାରିବୁ ନାହିଁ।
ମାନେ?
ମାନେ ଏ ମର୍ଡର ତୁ କରିଛୁ।
ମିଛ କଥା।
ଆମେ ବସ୍ତିବାଲା ସମସ୍ତେ ମିଶିକି କହିବୁ ଏକା ସ୍ୱରରେ, ଏ ମର୍ଡର ତୁ କରିଛୁ।
ମିଛ କଥା।
ଆରେ, ସେ ମର୍ଡର ମୁଁ କରିଛି, ସେ କରିନି। ଆରେ, ମୁଁ ଦୋଷ କରିଛି, ତାକୁ ବୋଲି ଦୋଷୀ କାହିଁ କହୁଛୁ? ଆରେ, ତା ନାଁରେ ଏତେ ବଡ଼ ମିଛ କଥା କହନା ମହେଶ୍ୱର।
ମିଛ ନ କହିଲେ ତମେ ଫସିଯିବ।
ମାନେ?
ଭିତରକୁ ଯିବ ଯେ ଆଉ ବାହାରି ପାରିବ ନାହିଁ। ତମେ ଭିତରକୁ ଗଲେ ମତେ କ'ଣ ଲାଭ ମିଳିବ? ସେଇଥିପାଇଁ ଆମେ ବସ୍ତିବାଲା ସମସ୍ତେ ମିଶିକି କହିଦେବୁ ଏ ମର୍ଡର ଇଏ କରିଛି।
ତମ ମନକୁ ଆଉ ତମ ମନକୁ ଯାହା ଆସିବ ତମେ କହିଯିବ।
ହାଁ?
ଆଉ ମୁଁ ବି ଥାନାକୁ ଯିବି, ଯାହା ଦେଖିଛି ସବୁ କଥା ପୋଲିସ ପାଖରେ କହିବି।
କ'ଣ କହିବୁ?
ଦେଖିବି ପୋଲିସ ମୋ କଥା ବିଶ୍ୱାସ କରୁଛି କି ନାହିଁ।
ତୁ କହିବୁ ଏ ଲୋକଟାକୁ ଇଏ ମାରିଛନ୍ତି, କିନ୍ତୁ ଆମେ ବସ୍ତିବାଲା ସମସ୍ତେ ମିଶିକି କହିବୁ ଏ ଲୋକଟାକୁ ତୁ ମାରିଦେ।
ନା।
ଦେଖିବା ପୋଲିସ କାହା କଥା ଶୁଣିବ, ତୋ କଥା ନା ଆମ ବସ୍ତିବାଲାଙ୍କ କଥା। ଭାଇମାନେ, ଭାଇମାନେ, ଧାଇଁ ଆସ, ଆମ ଲୋକଟାକୁ ମାରି ଖସିଯିବା ପାଇଁ ବସିଛି। ଭାଇମାନେ।
ଏ ଶୁଣ ଶୁଣ, ପୋଲିସ ଆସିଲେ ପ୍ରଥମେ ପୋଲିସ ବସ୍ତିବାଲାଙ୍କ କଥା ଶୁଣିବ, ତୋ କଥା ଶୁଣିବନି।
ଦୋଷ ନ କରିବି ତୁ ଦୋଷୀ ହେଇଯିବୁ।
ହଁ, ଖୁନ ନ କରିକି ତୁ ଶେଷରେ ଖୁନି ପାଲଟି ଯିବୁ।
ପୋଲିସ ତତେ ଆରେଷ୍ଟ କରିବ।
ତାପରେ ତୋତେ ଜେଲ ହେଇଯିବ।
ଦରକାର ପଡ଼ିଲେ ବିଚାରରେ ତୁ ଫାଶୀ ପାଇବୁ।
ନା, ଘରେ ମୋର ଅକର୍ମଣ୍ୟ ସ୍ତ୍ରୀ, ବାହାଘର ଅଳତା ତା ପାଦରୁ ଲିଭିନି। ସେ ଯେତେବେଳେ ଶୁଣିବ ତା ସ୍ୱାମୀଟା ଗୋଟେ ମଣିଷକୁ ମାରିଦେଇଛି, ମୋ ସ୍ତ୍ରୀ ବଞ୍ଚି ପାରିବ ତ? ସହିପାରିବେନି ମୋ ବାପା, ସହିପାରିବନି ମୋ ଭଉଣୀ। ନା ନା, ମୁଁ ତ ମର୍ଡର କରିନି, ମୁଁ କାହିଁକି ଏଠି?
ପଳେଇ ଯା, ପଳେଇ ଯା, ପୋଲିସ ବର୍ତ୍ତମାନ ଆସିବ। ଏଇ ଆସିଲା, ଯା ଯା ଯା।
ଓ ଭାଇମାନେ!
ଯା।
ତାକୁ ତ ପଠେଇଦେଲ, ତମେ ଏଠି କାହିଁକି ରହିଲ?
ମୁଁ ଏଠି ରହିଲି, ପୋଲିସ ଆସିଲେ ପୋଲିସ ପାଖରେ ମୁଁ ମାନିଯିବି ଏ ମର୍ଡର ମୁଁ କରିଛି।
କର୍ଣ୍ଣ କିଏ ତମେ ଜାଣିନ କି ତମେ କିଏ କର୍ଣ୍ଣ ଜାଣିନ, କିନ୍ତୁ ମୁଁ ଜାଣିଛି କର୍ଣ୍ଣ କିଏ।
ଏ ମହେଶ୍ୱର, ମତେ ଖାଲି ଏତିକି କହ, ଏ କର୍ଣ୍ଣ କିଏ, ୟା ବାପା ନା କଣ, ୟା ମା ନା କଣ, ୟା ଠିକଣା କଣ, ମତେ ଟିକେ ଏତିକି କହ।
ବିନା ଭେଟିରେ ମନ୍ଦିର ପୂଜାରୀ ଆଶୀର୍ବାଦ ଦଉନାହିଁ। ଏତେ ବଡ଼ ଘଟଣାଟା ମୁଁ ମାଗଣାରେ କହିଦେବି। ଯଦି ଶୁଣିବା ପାଇଁ ମନ କରିଛ ତାହେଲେ ଜାଗା ଛାଡ଼ି ଚାଲିଯାଅ। ଏ ଜାଗା ଛାଡ଼ି ଚାଲିଗଲେ ମୁଁ କହିବି କର୍ଣ୍ଣ କିଏ। ଆଉ ଯଦି ଜାଗା ନ ଛାଡ଼ିକି ଯାଅ ତାହେଲେ ଆମେ ବସ୍ତିବାଲା ମିଶି କହିବୁ ଏ ମର୍ଡର କର୍ଣ୍ଣ।
ନାଇଁ ନାଇଁ ନାଇଁ, ମୁଁ ଏ ଜାଗା ଛାଡ଼ି ଚାଲିଯିବି। ମୁଁ ଏ ଜାଗା ଛାଡ଼ି ଚାଲିଗଲେ ତୁ ମତେ କହିବୁ ନିଶ୍ଚିତ?
ନିଶ୍ଚିତ।
ନିଶ୍ଚିତ କହିବୁ କର୍ଣ୍ଣ କିଏ, ତା ବାପ କିଏ, ତା ମା କିଏ, ତା ଠିକଣା କଣ, ମତେ କହିବୁ ତ?
ସମୟ ଆସିଲେ ନିଶ୍ଚୟ କହିବି।
ବେଶ, ତୋରି କଥାରେ ଏବେ ମୁଁ ଏ ଜାଗା ଛାଡ଼ି ଚାଲି ଯାଉଛି।
ଯାଅ। ଏ ଯା ଯା, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି, ତୁ ପତ୍ରେ ପତ୍ରେ ଗଲେ ମୁଁ ଶିରେ ଶିରେ ଯିବି। କାହିଁକି ନା ସବୁ ଘଟଣା ମତେ ଜଣା। ତୁ ଯୋଉ ଛୁଆଟାକୁ ଖୋଜୁଛୁ ସେଇ ହଉଛି କର୍ଣ୍ଣ, ତୋରି ପୁଅ। ତୁ ଜେଲ ଗଲା ପରେ କାମିନୀ ତାକୁ ଜନ୍ମ ଦେଇ ନର୍ଦ୍ଦମାକୁ ଫିଙ୍ଗି ଦେଇଥିଲା। ତୋତେ ଭୁଲି ଆଉ ଜଣକୁ ବାହା ହେଇଯାଇଥିଲା। ହଁ, ତୋତେ ବାହା ହେଇଥାନ୍ତା କେମିତି? ତୁ ତ ଗୋଟେ କ୍ରିମିନାଲ। କ୍ରିମିନାଲକୁ ବାହା ହେଇ କେହି କ'ଣ ଖୁସିରେ ରହିପାରେ? ଆଉ ତୁ ପ୍ରତିଶୋଧ ନେବାକୁ ଯାଇ କାମିନୀର ପୁଅଟାକୁ ମାରିଦେଲୁ, ଲାଭ କ'ଣ ପାଇଲୁ? ଫସିଗଲା ତୋ ପୁଅ। ତାପରେ ଦେଖ ଘଟଣା ମୁଁ କ'ଣ ଘଟଉଛି। କାହାକୁ ଶାନ୍ତିରେ ରଖେଇ ଦେବି ନାହିଁ, ଘିରି ଘିରି କରି ବୁଲେଇବି।
ଓ ମାଇ ଗଡ୍!
ଓ ମରିଗଲି ରେ।
ଓ ମାଇ ଗଡ୍, ଗୋଟିଏ ମର୍ଡର କେସ୍ର ଇନଭେଷ୍ଟିଗେସନ ନ ସରୁଣୁ ପୁଣି ଗୋଟେ କେସ୍। ଅପରାଧୀ ନିଶ୍ଚୟ ପୋଲିସ ଆଖିରେ ଧୂଳି ଦେଇ ଏଇ ସହରରେ ଲୁଚି ରହିଛି। ୟେସ୍ ୟେସ୍। ବାବା।
ମରିଗଲି ରେ।
କଣିଛି ବାବା, କଣିଛି?
ବାବା, ମାରିଦେଲା ରେ।
ଉଠ ବାବା, ଉଠ।
ଓ।
ମତେ ଯେମିତି ଲାଗୁଛି ତମେ ଖୁବ୍ ଯନ୍ତ୍ରଣା ପାଉଛ। କଣ ହେଇଛି ବାବା?
କେମିତି ଯନ୍ତ୍ରଣା ପାଇବିନି ରେ, ମତେ କଚାଡ଼ି ଦେଇ ସେ ପଳେଇଲା ରେ।
ବାପା, ଥରୁଟିଏ ପାଇଁ ତା ନାଁଟା ମତେ କୁହ। ଆଚ୍ଛା ବାବା, ତମକୁ କାହିଁ ସେ ତଳେ କଚାଡ଼ି ଦେଇ ଚାଲିଗଲା?
ତା ନାଁ ଜାଣିନି ରେ, ସେ ମର୍ଡର କଲାବେଳେ ମୁଁ ଦେଖିଦେଇଥିଲି ରେ।
ଠିକ ବେଳେ ତୁ ସାଇରନ ବଜେଇଲୁ, ନହେଲେ ତୋ ବାପା ଜୀବନ ନେଇଯାଇଥାନ୍ତା ରେ।
ବାପା, ତମେ ତ କହୁଛ ତମେ ତାକୁ ଚିହ୍ନିନ କି ଜାଣିନ।
ନା।
ତମକୁ କାହିଁ ସେ ମାରି ଦେଇଥାନ୍ତା?
ଏ ପୋଲିସ ଚାକିରି କରିଛୁ, ଏତିକି ଜାଣିପାରୁନୁ ରେ?
ବାପା,
ସେ ମର୍ଡର କଲାବେଳେ ମୁଁ ଦେଖି ଯାଇଥିଲି ରେ।
ଓ
କାଳେ ତୋ ଆଗରେ କହିଦେବି, ସେଇଥିପାଇଁ ସେ ପ୍ରମାଣ ନିଭେଇ ଦେଇଥାନ୍ତା ରେ।
ରାସ୍କେଲ,
ଓ
ତୋର ଏତେ ସାହସ, ତୁ ମୋ ବାପାଙ୍କୁ ମାରି ଦେଇଥାନ୍ତୁ? ମୁଁ ତୋତେ ଛାଡ଼ିବିନି। ତୁ ପାତାଳରେ ରହିଲେ ବି ମୁଁ ତୋତେ ଖୋଜି ବାହାର କରିବି।
ଏ ବାପା, ସେ ଭୁଜାଲି ଧରି ବୁଲୁଛି ରେ। ମତେ ଯେମିତି ଲାଗୁଛି ଆଉ ଦି ପାଞ୍ଚଟା ହାଣିଦବ ରେ।
ମୁଁ ତାକୁ ସେ ସୁଯୋଗ ଦେବିନି ବାପା। କନେଷ୍ଟବଳ, ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ନେଇଯାଅ। ଆସାମୀ ବେଶୀ ବାଟ ଯାଇନଥିବ, ମୁଁ ଯାଇ ଦେଖେ କୁଆଡ଼େ ଗଲା ସେ। ୟେସ୍।
ମୋ ନାଁ ମହେଶ୍ୱର, ସମସ୍ତେ ଡାକନ୍ତି ମତେ ମହିଆ। ମୋ ପୁଅକୁ କରିଦେଲି ମୁଁ ବାୟା। ବେ ଏଠି ଗପୁଛି କ'ଣ? ଘଟଣା ଉପରେ ମତେ ତୀକ୍ଷ୍ଣ ନଜର ରଖିବା ପାଇଁ ପଡ଼ିବ, ନହେଲେ ସବୁ ଯୋଜନା ମୋର ପଣ୍ଡ ହେଇଯିବ। ମୁଁ
ନାଇଁ ନାଇଁ, ମୋ ହାତର ଶଙ୍ଖା ଭାଙ୍ଗି ଦିଅନି, ମୋ ମଥାର ସିନ୍ଦୁର ପୋଛି ଦିଅନି, ମତେ ବିଧବା କରିଦିଅନି, ମୁଁ ବିଧବା ହେବିନି, ହେବିନି ବିଧବା। ମୁଁ କାହିଁକି କାଳ ସ୍ୱପ୍ନ ଦେଖିଲି? କିଏ ସେ କାଳ? ସେ କାହିଁକି ମୋ ହାତରୁ ଶଙ୍ଖା ଭାଙ୍ଗି ଦଉଛି, ମୋ ମଥାର ସିନ୍ଦୁର ପୋଛି ଦଉଛି? ସେ କାହିଁକି ମତେ ବିଧବା କରିଦଉଛି? ହେ ଭଗବାନ! ଓ ମାଇ ଗଡ୍, ଘଣ୍ଟାରେ 12ଟା ବାଜିଲାଣି, ହେଲେ ସେ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି କାହିଁକି? ମମି, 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 ଶୀଘ୍ର ଆସନ୍ତୁ ମମି।
ଘରେ କିଏ ଅଛ? କବାଟଟା ଖୋଲ।
କିଏ ତମେ?
ଦେଖ, ମୁଁ କିଏ କାହିଁକି ଆସିଛି ସେ କଥା ପରେ କହିବି। ମତେ କଣ ଟିକେ ଲୁଚେଇ ଦିଅ, ମୋ ପଛରେ ପୋଲିସ।
ତମ ପଛରେ ପୋଲିସ? ପୋଲିସ କାହିଁକି ତମକୁ ଫଲୋ କରୁଛି? କ'ଣ କରୁଛ ତମେ?
ନାଇଁ ନାଇଁ, ମୁଁ କିଛି କରିନି।
ତାହେଲେ ପୋଲିସ କି ଡରୁଛୁ କାହିଁକି?
ଏ ମା, ଏଇଟା ତୋ ଘର? ଯା ହଉ, ଠାକୁରାଣୀ ମତେ ଠିକ ଜାଗାରେ ପହଞ୍ଚି ଦେଇଛନ୍ତି। ଆଉ କୋଉ ପୋଲିସ ମତେ ବାନ୍ଧି ପାରିବେନି, କେହି ବାନ୍ଧି ନେଇ ପାରିବେନି।
ମା, ମମି, ସେ କ'ଣ ତମକୁ ମା ବୋଲି ଡାକୁଛନ୍ତି?
ଆକ୍ସିଡେଣ୍ଟ ଦିନ ଏଇ ପୁଅଟା ମୋର ଅନେକ ସେବା କରିଥିଲା, ସେଇ ଦିନଠୁ ସେ ମୋତେ ମା ବୋଲି ଡାକେ। ତୁ ଯା ପୁଅ, ମୁଁ ତୋତେ ସାହାଯ୍ୟ କରିପାରିବି।
ଏ ମା, ମୁଁ ଯଦି ନିଜ ପୁଅ ହେଇଥାନ୍ତି ତୁ କଣ ଏମିତି କଥା କହିଥାନ୍ତୁ? ମନା କର ନା ଲୋ ମା।
କାହିଁକି ମା ଡାକି ଗୋଟେ ମମତାର ବନ୍ଧନରେ ମୋତେ ବାନ୍ଧି ଦେବାକୁ ଚେଷ୍ଟା କରୁଛୁ? ଶୁଣ, ପୋଲିସ ଏଠି ପହଞ୍ଚିବା ଆଗରୁ ତୁ ଏଠୁ ପଳେଇ ଯା।
ଏ ମା, ପିଲାଟାକୁ ଯଦି ଆଉ କେହି ଡରାଏ, ପିଲାଟା ଦୌଡ଼ି ଆସି ମାର ପଣତ ତଳେ ଲୁଚିଯାଏ।
ଓହ,
ସେଇ ମା ଯଦି ପିଲାଟାକୁ ଡରେଇବ, ପିଲାଟା ଯିବ କୁଆଡ଼େ? ମନା କର ନା ମା।
ଶୁଣ, ଆରେ ମୋ କଥା ଟିକେ ଶୁଣୁ। ପୋଲିସ ଓଠ ଓଠ ଓଠ, ଯା, ଘର ଭିତରେ ଲୁଚିଛୁ, ଯା ଯା।
ଲୁଚେଇ ଦେ ମା, ମା ତ ଗୋଡ଼।